ଯାଜପୁର ଧର୍ମଶାଳା ତହସିଲ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦର ବ୍ୟାପକ ହରିଲୁଟ୍ ଚାଲିଛି। ଏହି ବେଆଇନ କାମ ରୋକିବା ଦିଗରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଉଥିବା ଲୋକେ ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦେଖିବା ଏହି ରିପୋର୍ଟ।
ଦିନ ଦ୍ୱିପହରରେ ଚାଲିଛି ଲଘୁ ଖଣିଜ ସମ୍ପଦ ଲୁଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ଚାଲିଛି ଏଭଳି ବେଆଇନ କାମ। 16 ନମ୍ବର ଜାତୀୟ ରାଜପଥର ଜାରକା ବ୍ରାହ୍ମଣୀ ବ୍ରିଜ ନିକଟରେ ବାଲି ଲୁଟ୍ ପାଇଁ ଅଭିନବ ଯୋଜନା କରିଛନ୍ତି ମାଫିଆ। ନଦୀରେ ବନ୍ଧ ବନ୍ଧାଇ ପାଣିର ଗତିପଥକୁ ବଦଳାଇ ରାତିଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ସେହିପରି ବାଜବାଟି ପଥର ଖାଦାନରେ ବ୍ଲାଷ୍ଟିଂ କରି କଳାପଥର ଚୋରା ଚାଲାଣ ଚାଲିଛି।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାରର ଲଘୁ ଖଣିଜ, ଯାହାକୁ ଆମେ କହୁଛନ୍ତି ବାଲି, କଳାପଥର, ଆଉ ଯେଉଁ ସବୁ ରହିଲା ଯେଉଁ ଖଣିଜ ପଦାର୍ଥ, ସେ ଯେଉଁ ପ୍ରକାରର ସେମିତି ଚୋରି ଚାଲିଛି ସେଠି ଯେଉଁ ଢଙ୍ଗରେ, ତାକୁ ଆମେ କିଛି ଦିନ ହେବ ଆମେ ସବୁ ଜନସାଧାରଣ ହିସାବରେ ଆମେ ମାର୍କ କରୁଛୁ। ତାକୁ ବହୁ ଢଙ୍ଗରେ ବହୁ ମାନେ ତାକୁ ଯେଉଁ ପ୍ରକାର ହାଇୱା, ବଡ଼ ବଡ଼ ହାଇୱାରେ ସେମାନେ ଜେସିବି ଲଗେଇକି ଯେଉଁ ଢଙ୍ଗରେ ସେମାନେ ତିଆରି ମାନେ ନେଇଯାଉଛନ୍ତି, ଉଠେଇକି ଚୋରି କରୁଛନ୍ତି, ରାତି ଦିନ 24 ଘଣ୍ଟା ଲାଗି ସେମାନେ ଚୋରି କରୁଛନ୍ତି।
ଜିଲ୍ଲାର ଧର୍ମଶାଳା ତହସିଲ ଅଞ୍ଚଳରେ ସୈରାତ ସରକାରୀ ଭାବେ ନିଲାମ ହୋଇନାହିଁ। ମାଫିଆମାନେ ପ୍ରଶାସନର ସହଯୋଗରେ ଲୁଟି ଚାଲିଛନ୍ତି ଆଉ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏହି ବେଆଇନ କାର୍ଯ୍ୟ ବିରୋଧରେ ସ୍ୱର ଶାଣିତ କରିଛନ୍ତି ସ୍ଥାନୀୟ ଲୋକେ। ସେମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବେଆଇନ କାର୍ଯ୍ୟ ବନ୍ଦ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି, ବେଆଇନ କାରବାରକୁ ରୋକିବା ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଦିନରୁ ରାତି ଯାକ ଗାଡ଼ି ଚାଲୁଛି, ବଡ଼ ବଡ଼ ମେସିନ୍ ଆଣୁଛି। ସେଠି ଆସିକି ଯେଉଁ ବାଲି ପାହାଡ଼ ପଥର ସବୁ ଉଠା ହେଉଛି ସେଠି ଲୋକଙ୍କର ଜୀବନ ହାନି ହେବା ସାଙ୍ଗରେ କିଛି ଦୁର୍ଘଟଣା ବି ଘଟୁଛି। ଆଉ ସରକାରର ନିୟମ ଅନୁସାରେ ଯେତିକି ପାହାଡ଼ ପଥର ମାନେ ଉଠେଇବା କଥା, ବାଲି ନ ଉଠେଇକି ସେମାନେ କ'ଣ କରୁଛନ୍ତି ନା ଜେସିବିରେ ଉଠଉଛନ୍ତି, 3 ଫୁଟ 4 ଫୁଟ ପର୍ଯ୍ୟନ୍ତ ଉଠଉଛନ୍ତି। ସେଠି ସେ ଯେଉଁ ଗାଡ଼ି ଆସୁଛି, ସେଠି କେତେକାର କିଛି ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ନିଶା ଦ୍ରବ୍ୟ ଖାଇ, ବ୍ରାଉନ୍ ସୁଗାର, ମଦ, ଗଞ୍ଜେଇ ଖାଇକି ସେଠି ଲୋକଙ୍କୁ ଧମକଉଛନ୍ତି।
କହିଛୁ, ତୁରନ୍ତ ସେ କ'ଣ ଆକ୍ସନ୍ ନେଇଛନ୍ତି ତାକୁ ରିଭ୍ୟୁ କରୁଛୁ। ବାକି ଯାହା ଅଛି ତା ଉପରେ ଆମେ ତା ଉପରେ ଟାସ୍କ ଫୋର୍ସ କଥା ଏମିତି କହିଲେ, ତୁରନ୍ତ ଟାସ୍କ ଫୋର୍ସ ବସେଇକିରି ଆମେ ତା ବିଷୟରେ ସମାଧାନ କରିବାକୁ ଚେଷ୍ଟା। ପ୍ରାୟ ଲଘୁ ଖଣିଜ ତ ଯେମିତି ଧରିବେ ତ ଧର୍ମଶାଳା ହିଁ ଅଛି, ତେଣୁ ତା ପାଇଁ ହିଁ ଓବିୟସଲି ଧର୍ମ ପୁରା ତା ଉପରେ କଲେ ଧର୍ମଶାଳା ବି ଫୋକସ୍ ରହିବ, ଆକ୍ସନ୍ ନେବା।
ଯାଜପୁରରୁ ଦେବାଶିଷ ସାହୁଙ୍କ ସହ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।